ଆଗକୁ ଟିକେ ଆସନ୍ତୁ, ଗୋଟେ କାନ୍ତିଆ ଗଛ।
ଆଚ୍ଛା, ହଉ, ଯାଉଛି।
ବୁଝିଗଲେ ଟି?
ହଁ, ବୁଝିଗଲି। ସେଇଟା ହେଉଛି ମୋତେ ଜାଗା।
ହଁ।
ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କେତେ ଟଙ୍କା ପାର୍ସଲ ଦେବା ସହିତ କେତେ ଟଙ୍କା ଇନକମ୍ ହେଇଥିଲା। ଆଜି ହେଉଛି ତାର ନେକ୍ସଟ ଡେ। ନେକ୍ସଟ ଡେରେ ମୋତେ 50ଟା ପାର୍ସଲ ମିଳିଯାଇଛି ଆଉ ମୁଁ ଫିଲ୍ଡକୁ ବାହାରି ପଡ଼ିଲିଣି ଆଉ ମସ୍ତ ରେଡ଼ି ବି ହେଇଗଲିଣି। ଯେମିତିକି ଦେଖିପାରୁଥିବେ, ମୋ ଗାଡ଼ିରେ ବର୍ତ୍ତମାନ ବସ୍ତାରେ ଥୁଆ ହେଇଛି। ମୋର ଭାଇମାନେ ପୁରା ରେଡ଼ି ହେଲେଣି।
Mister India.
Ready ready ready. କେତେ ପାର୍ସଲ ମିଳିଛି ଆଜି?
ଏ ଗୋଟେ ଅଛି 50।
ହଁ।
51 ବି ହେଲା ନାହିଁ।
ଆଚ୍ଛା।
ଆଉ ଗୋଟେ ବାହାରୁ ଅଧା ଆଉ।
ତମର?
ମୋ ନାହିଁ।
ଠିକ୍ ଅଛି, ତ ଚାଲ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଫିଲ୍ଡକୁ ବାହାରି ପଡ଼ିବା ଆଉ ଆଜି କେତେ ଟଙ୍କା ଇନକମ୍ ହେଉଛି ଲାଷ୍ଟରେ ଦେଖିବା। ମୋର ପ୍ରଥମ ପାର୍ସଲକୁ ଡେଲିଭରି କରିବା ପାଇଁ ମୁଁ ପଳେଇ ଆସିଲି କଷ୍ଟମରଙ୍କ ଲୋକେସନକୁ। କଷ୍ଟମରକୁ ଆମେ କଲ୍ କରିଦେଇଥିଲେ, ପୁଣି ଆଉ ଥରେ କଲ୍ କରିଦେବା କେଉଁଠି ଅଛନ୍ତି। ହଁ, କେଉଁଠି? ହ୍ୟାଲୋ। ଶିବ ମନ୍ଦିର। କେତେ ସମୟ ଲାଗିବ? କେଉଁଠି ଅଛ କି? ହଁ, ମୁଁ ହନୁମାନ ସାଇଡ଼୍ ଯାଉଛି, ତମେ ଆସ ଜଲ୍ଦି ଜଲ୍ଦି। ବେଗି ଆସ ହେଲା। ଓଟିପିଟା।
ପେ ହେଇଛି।
ହୁଁ, ପେମେଣ୍ଟ ହେଇଯାଇଛି।
ଆପଣ ଯୋଉ ବ୍ଲଗ୍ କରୁଛନ୍ତି ସେଠି?
ଦେଖିଛ?
ହଁ, କାଳିଗଡ଼ ତମର।
ଭିଡ଼ିଓ ଭଲ ଲାଗୁଛି ନା? ଭଲ?
ମାସ୍କ ପିନ୍ଧିକି ଆସିଛ ଆଉ।
ନାଇଁ, ମାସ୍କ ନୁହଁ, ମାସ୍କ ପିନ୍ଧିଛୁ, ବୁଲୁଛୁ ଏତେ ବାଟ ନା, ଖରା ତ ତାପରେ।
ଭଏସଟା ଶୁଣିକି ଜାଣି ହେଲା ଯେ। ଓଟିପି।
ଓଟିପିଟା।
ଆସିନି।
ତମ ଭିଡ଼ିଓ ଆସିଲେ ଚଳିବ ତ?
ଆଁ?
ତମ ଭିଡ଼ିଓ ଆସିଲେ ଚଳିବ? ବ୍ଲର୍ କରିଦେବି ସେମିତି, ଯେମିତି ସମସ୍ତଙ୍କୁ ଦେଖୁଛ ସେମିତି ବ୍ଲର୍ କରିଦେବି, ଚଳିବ?
ଚଳିବ।
ଠିକ୍ ଅଛି, ଧନ୍ୟବାଦ। ଯାହା ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି, ସେଇଟା ବଡ଼ କଥା। ପାଞ୍ଚ ଜଣ ଚିହ୍ନୁଛନ୍ତି। ଦିଅ। ଟ୍ରୁ କଲ୍ ଅଛି କି? ଟ୍ରୁ କଲ୍ ଯାଉଛି। 80 50। ତମେ ଇନଷ୍ଟାରେ ଦେଖୁଛ ନା ୟୁଟ୍ୟୁବରେ ଦେଖୁଛ?
ଇନଷ୍ଟାରେ, ୟୁଟ୍ୟୁବରେ, ଫେସବୁକରେ।
ସବୁଥିରେ ନା? ତାହେଲେ ତମେ ସବୁଥିରେ ଅଛ। ଧନ୍ୟବାଦ। ହଉ, ଠିକ୍ ଅଛି। ଓଟିପିଟା।
ଓଟିପିଟା କୋଉଟା ଯାଇଥିବ, ମୋଟା ନା?
ନାଇଁ, ସେଇଟା ଯୋଉଟା କଲ୍ ଯାଇଥିଲା। ୟୁଟ୍ୟୁବରେ ଆସିଲେ ତମର ଚଳିବ ନା କ'ଣ ପ୍ରୋବ୍ଲେମ୍ ଅଛି?
ମୁଁ ଜାଣିଛି ତମେ ବ୍ଲଗ।
ନାଇଁ, ଚଳିବ ତ?
ଏଇଥିରେ କିଛି
ଠିକ୍ ଅଛି, ଧନ୍ୟବାଦ ଭାଇ। ନାଇଁ, ତ ଚାଲ, ଆମେ ନେକ୍ସଟ ପାର୍ସଲ ଆମେ କଷ୍ଟମରକୁ କଲ୍ କରିଦେଇଛେ ଆଉ କଷ୍ଟମର ବି ଆମକୁ ଲୋକେସନ୍ କହିଦେଲେ। ତା ପୂର୍ବରୁ ଆମର ସେ ଯେଉଁ ଜଣେ ଭାଇ ଆମର କଥା ହେଲେ ଆମ ସହିତ, କଇଥିଆଡ଼ିର ଭାଇ, ଆଉ ଜଣେ ଦିଦି ବି କଥା ହେଲେ ତାଙ୍କ ପୂର୍ବରୁ, ତ ସେମାନେ ରାଜି ହେଇଗଲେ ଯେ ଭିଡ଼ିଓ ପକେଇଲେ ଚଳିବ। ତ ଭାଇ, ଏମିତି ସମସ୍ତେ ସପୋର୍ଟ କଲେ ନିହାତି ଆମେ ଆଗକୁ ଯାଇପାରିବା। ମୁଁ କେବଳ କହୁନି ଯେ ମୁଁ ଆଗକୁ ଯିବି, କାଲି ଆପଣମାନେ ବି ଭିଡ଼ିଓ କଲେ ନିହାତି ମୋ ସପୋର୍ଟ ବି ଆପଣମାନଙ୍କ ପାଇଁ ରହିବ, ହେଲା। ତ ମୁଁ ସମସ୍ତଙ୍କୁ ବି କହିଦେଉଛି, ସମସ୍ତେ ନିହାତି ମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରୁହନ୍ତୁ, ଭବିଷ୍ୟତରେ କାମରେ ଆସିବ। ତ ଚାଲ, ନେକ୍ସଟ ପାର୍ସଲଟା ଡେଲିଭରି କରିବା।
ଗୋଟେ ଆସୁଛି।
ହଁ।
ଗୋଟେ କେତେ କହିଲେ?
375, 380, 380।
ଘଣ୍ଟା।
ଏଟା କ'ଣଟା ଏଟା?
ଚୁଡ଼ି ବକ୍ସଟା।
ଏଇଠି ହେଇଯିବ ମୋର ଘଣ୍ଟାଟା ବୋଲିକି ନା ରେ, ସତ ନା ନାଇଁ? ତୁ ଭିଡ଼ିଓ ଦେଖିଛୁ? ଦେଖିଛୁ ନା ଦେଖିନୁ?
ଦେଖିଛି।
ଇଏ କେମିତି ଦେଖିନାହାନ୍ତି?
ମୁଁ ଦେଖିଛି ମୋବାଇଲ।
ଏଇଟା ମନେ ନା କୋଉଟା କହିଲ?
ପୁରା କମାର ସାହି ଭିତରକୁ ଯାଆନ୍ତୁ।
ସେଇ ସାହି ଭିତରେ ତ ଏଇଠି ଅଛି।
ଶେଷରେ ପୁରା ଗଛ ହେରିକା, ଘର ଆଗରେ ଗଛ ହେରିକା ଲାଗିଛି, ଗୋଟେ ଚାଳ ଘରଟେ ଫ୍ରଣ୍ଟରେ ଥିବ।
କୋଉଟା କହିଲ?
639।
ହ୍ୟାଲୋ।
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 ହଁ, କିଏ କହୁଥିଲେ?
ପାର୍ସଲ ବାଲା।
ହଁ।
ଏ କୋଉଠି ନବ?
କହୁନାହାନ୍ତି, କଲ୍ କରିକି ଚୁପ୍ ହେଇଯାଉଛନ୍ତି, ଜାଣି ହଉନି।
ଆରେ, ଯୋଉ ମାଇକଟା ବାଜୁଥିଲା ଶୁଭିଲାନି ତ, ସେଥିପାଇଁ କିଛି କହିଲେନି।
ହଁ, ଆସିଲେଣି କି?
କୋଉଠି ନବ କହିଲ?
ଆଗକୁ ଟିକେ ଆସନ୍ତୁ, ଗୋଟେ କାନ୍ତିଆ ଗଛ।
ଆଚ୍ଛା, ହଉ, ଯାଉଛି।
ବୁଝିଗଲେ ଟି?
ହଁ, ବୁଝିଗଲି। ସେଇଟା ହେଉଛି ମୋତେ ଜାଗା।
ହଁ।
ଠିକ୍ ଅଛି, ପଇସା ରେଡ଼ି କରିକି ଧରିକି ଆସ, ହେଲା, ଯାଉଛି। ହଉ, ତ ଚାଲ, ଆମେ ନେକ୍ସଟ କଷ୍ଟମରଙ୍କୁ କଲ୍ କରିଦେଲେ ଆଉ କଷ୍ଟମର ବି ଆଡ୍ରେସ୍ ଆମକୁ ଦେଇଦେଲେ ଭାଇ, ଆଉ ଦେଇଦେବା ଶୀଘ୍ର ଶୀଘ୍ର ପାର୍ସଲକୁ। ହ୍ୟାଲୋ।
ହ୍ୟାଲୋ।
ହଁ।
କିଏ?
ପାର୍ସଲ ବାଲା। ଆଉ କୋଉଠି ନେବ?
କୋଉଠି ଆପଣ ଅଛନ୍ତି?
ତ ଚାଲ, ନେକ୍ସଟ କଷ୍ଟମରକୁ ବି କଲ୍ କରିଦେଲେ ଆଉ ତାଙ୍କ ପାର୍ସଲ ବି ଦେଇଦେବା।
ହ୍ୟାଲୋ।
ଆସ ଆସ।
ପାର୍ସଲ ଥିଲା କି?
ଆଉ କ'ଣ, ଆସ।
କେତେ ଟଙ୍କା?
ଏଇଟା ଅଛି ତମର ନା କି ଘରେ?
ନା।
404 ଅଛି।
400।
ଫୋନ୍ ପେ କରିଦେବ?
ହଉ।
ଫୋନ୍ ପେ କର, ମୁଁ ଦେଇଦେଉଛି। ଘଟେ ଘଟେ ଠିଆ ହେଇଛି, କହିଦେ କାହାକୁ
ଦେଇଦିଅ, ମୁଁ ଏ ନମ୍ବରରେ ଫୋନ ପେ।
ହଁ, ଏଇ ନମ୍ବରଟାରେ।
ହଉ, କରିଦେଇଦିଅ, କେତେ ଦେଇଦିଅ।
ହଁ, ମୁଁ ଦେଇଦେଉଛି ଡାକିକି।
ହଉ।
ଭାଇ, ନାଁଟା କ'ଣ ଥିଲା ଟି? ନିଅ। ଆଉ ଭାଇ, ଏବେର ସମୟ ହେଇଗଲା କେତେଟା? 2:58, ଧରିନିଅ 3ଟା। ଆଉ ମୁଁ ଆସିକି ପହଞ୍ଚିଗଲି, ରେଷ୍ଟ ନେଇସାରିବା ପରେ, ଖାଇସାରିବା ପରେ ଆସିକି ପହଞ୍ଚିଗଲି କଷ୍ଟମରଙ୍କ ଲୋକେସନରେ, ଯେଉଁଠିକି ପାର୍ସଲ ଅଛି 2ଟା ଯେଉଁ ଗାଁରେ ହେଲା। କମ୍ପାନୀ ସେ ଦଉନି ନା, ହେଇଆଡ଼ୁ ସିନା ଦେଲେ ଦିଅ।
ହ୍ୟାଲୋ।
ହଁ, ପାର୍ସଲ କୋଉଠି ନେବ?
ଏ ବଡ ସାହିରେ।
ବଡ଼ ସାହି କୋଉଠି ଘରଟା କହିଲ? ବାହାରକୁ ଆସ।
ହଁ, ଯାଉଛି।
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ।
ପାର୍ସଲ ନେବ, ଆସ।
ହଁ।
ତ ଚାଲ, ନେକ୍ସଟ ଗୋଟେ ଜଣେ କଷ୍ଟମରଙ୍କର 2ଟା ପାର୍ସଲ ଅଛି, ଦେଇଦେବା ଚାଲ।
ଏଇ ଲକରଟା ନାହିଁ କୁ ଏଇ ଲକରଟା ନାହିଁ, ଏତିକି ଟଙ୍କା ଆସିନି। ଏକ୍ଜାମ୍ ଦେବାକୁ ନେବାକୁ ଫୋନ୍ କରିଥିଲି ଯେ ଘଣ୍ଟା ଚାଲୁନି।
ତ ଭାଇ, ଏମିତି ହିଁ ଗୋଟେ ଡେଲିଭରି ପିଲା ହଇରାଣ ହୁଏ ହେଲା। ଭାଇ, ପାର୍ସଲ ମଗାଉଛନ୍ତି, ତାପରେ ପାଖକୁ ଆସିଲା ପରେ କ୍ୟାନସଲ୍ କରିବାକୁ କହୁଛନ୍ତି। ହେଲା, ତ ବୁଝିବାକୁ ଚେଷ୍ଟା କର। ତ ଯେଉଁଟା ଦରକାର ନାହିଁ ସେଇଟା ଦୟା କରିକି ଟିକେ ମଗାଅନି ହେଲା। ଯେଉଁଟା ଦରକାର ସେଇଟା ମଗାଅ, ନହେଲେ ମଗାଅନି କିଛି। କାହିଁକିନା ଦେଖ, ଆମେ ଧରିକି ଆସୁଛୁ, କ୍ୟାନସଲ୍ କରୁଛୁ, ଆମକୁ ଏଇଟା ବହୁତ ବାଧୁଛି ହେଲା। ଖରା ତରା ସବୁ ଜିନିଷ ଧରିକି ଆସୁ, ପୁଣି କ୍ୟାନସଲ୍ କରୁ, ମାନେ ବାଧିବ ତ ଭାରି। ତ ଠିକ୍ ଅଛି, ଚାଲ ନେକ୍ସଟ ପାର୍ସଲ୍ ଦେବା, ଆଉ କ'ଣ କରିବା।